ସତରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ସମସ୍ତ ସରକାରୀ ସାହାଯ୍ୟ କାହା ପାଇଁ? ଧନୀ ଲୋକଙ୍କ ପାଇଁ ନା ଗରିବ ଲୋକମାନଙ୍କ ପାଇଁ? ଆଉ ସରକାରଙ୍କ ତରଫରୁ ନିଯୁକ୍ତ କର୍ମଚାରୀ କ'ଣ ଧନୀ ଲୋକଙ୍କ ପାଇଁ? ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ ତନୁପୁର ଗ୍ରାମର ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଫିସରୁ ବାହାର କରିଦେଇଥିଲେ ପଟ୍ଟାମୁଣ୍ଡାଇ ତହସିଲଦାର। ଚଳିତ ଭୟଙ୍କର ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ସର୍ବାଧିକ କ୍ଷୟକ୍ଷତି ହୋଇଥିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପରିଦର୍ଶନ କରି ସହାୟତା ଘୋଷଣା କରିଥିଲେ। ପଟ୍ଟାମୁଣ୍ଡାଇ ଅଞ୍ଚଳ ଅନେକ କ୍ଷୟକ୍ଷତି ହେବା ସହ ଘରେ ପାଣି ପଶି ଲୋକମାନଙ୍କର କଚ୍ଚା ଘର କାନ୍ଥ ଭାଙ୍ଗି ଯାଇଥିଲା। ଲୋକମାନେ ରାଜରାସ୍ତାରେ ପାଲ ଟାଙ୍ଗି ରହିଥିଲେ। ସରକାରଙ୍କର ନିର୍ଦ୍ଦେଶ ଥିଲା ଖୁବ୍ ଶୀଘ୍ର ତଦନ୍ତ କରି ସାହାଯ୍ୟ ଯୋଗାଇ ଦେବା ପାଇଁ। ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ରାଜସ୍ୱ ନିରୀକ୍ଷକ। ତଦନ୍ତ ବି କରି ୱେବସାଇଟ୍ରେ ଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରକାଶ କରିଥିଲେ। ତହସିଲ ଅଫିସ ତରଫରୁ ପ୍ରକାଶ ପାଇଥିବା ତାଲିକାରେ କୋଠା ଘର ଥିବା ଲୋକମାନଙ୍କର ନାମ ସ୍ଥାନ ପାଇଥିଲା, କିନ୍ତୁ ତାଲିକାରେ କଚା ଘର ଆଂଶିକ ଓ ସମ୍ପୂର୍ଣ୍ଣ ଭାଙ୍ଗିଥିବା ଲୋକମାନଙ୍କ ନାମ ବାଦ ପଡ଼ିଥିଲା। ଏହି ତାଲିକା ଦେଖି ସ୍ଥାନୀୟ ଲୋକମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିଲା। ଏହି ସଂକ୍ରାନ୍ତରେ ତନୁପୁର ଗ୍ରାମର କିଛି ମହିଳାମାନେ ପଟ୍ଟାମୁଣ୍ଡାଇ ତହସିଲଦାର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଗିରିଙ୍କ ନିକଟକୁ ଅଭିଯୋଗ ପତ୍ର ଦେବା ପାଇଁ ଆସିଥିଲେ। ମହିଳାମାନେ ତହସିଲ ଅଫିସ ଆସିବାରୁ ଶୁଣି ମହିଳାମାନଙ୍କୁ ତହସିଲ ପ୍ରକୋଷ୍ଠକୁ ବାହାରି ଯିବାକୁ କହିଥିଲେ। ମହିଳାମାନେ ତହସିଲଦାରଙ୍କୁ ସମସ୍ତ ଅଭିଯୋଗ କହିଥିଲେ ସୁଦ୍ଧା ତହସିଲଦାର କୌଣସି ଅଭିଯୋଗ ଶୁଣିନଥିଲେ। କିନ୍ତୁ ମହିଳାମାନେ ଶେଷରେ କହିଥିଲେ, "ସାର୍, ଆପଣ ଆମ ଅଭିଯୋଗ ପତ୍ରରେ ଖାଲି ଦସ୍ତଖତ କରିଦିଅନ୍ତୁ।" ଏତିକି କଥା ଶୁଣିବାକୁ ମାତ୍ରେ ହଠାତ୍ ତହସିଲଦାର ଉତ୍କ୍ଷିପ୍ତ ହୋଇ ଶ୍ରୀଯୁକ୍ତ ଗିରି ମହିଳାମାନଙ୍କୁ କହିଥିଲେ, "ତୁମମାନଙ୍କ ଅଭିଯୋଗ ପତ୍ରକୁ ଅଳିଆ ଗଦାରେ ଫୋପାଡ଼ି ଦେବି।" ମହିଳାମାନେ ତହସିଲଦାରଙ୍କ ଏତାଦୃଶ କାର୍ଯ୍ୟ ପାଇଁ ଦୁଃଖ ପ୍ରକାଶ କରି ନିନ୍ଦା କରିଥିଲେ। ଏଠି ସାଧାରଣରେ ଜଣେ ଓଏସ୍ ଅଧିକାରୀଙ୍କର ଏଭଳି ଦବଙ୍ଗଗିରି କଥା କେତେ ଯଥାର୍ଥ? ପଟ୍ଟାମୁଣ୍ଡାଇ ତହସିଲଦାର କେଉଁମାନଙ୍କ ପାଇଁ ଚାକିରି କରିଛନ୍ତି ବା କେଉଁମାନଙ୍କ ଅଭିଯୋଗ ଶୁଣିବା ପାଇଁ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଉଛନ୍ତି? ଏବେ ସାଧାରଣରେ ଗୋଟିଏ କଥା, ମାନ୍ୟବର ଓଡ଼ିଶା ସରକାର ଓ ରାଜସ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ପ୍ରଦାନ କରି ପ୍ରକୃତ ହିତାଧିକାରୀଙ୍କୁ ଘର ଭଙ୍ଗା ସାହାଯ୍ୟ ଯୋଗାଇ ଦେବା ସହ ଏଭଳି ତହସିଲଦାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।